ଆମର ବାବୁ ସବୁ ଦେଖ, ଆମେ ଏଇଟା ଭୋଜି କରି ଆସିଛୁଁ। ଏ ଦେଖ, ଏଇଟା ଇନୁ ଆମର ପାଏନ୍ ଆସୁଛେ। ଇନୁ ରୋଷେଇବାସ କରବାର୍ ଲାଗି ଜାଗାଟା ଦେଖ, ବଢ଼ିଆ ହେଇଛେ। ଇନୁ ପାଏନ୍ ଆସୁଛେ ଏଇଟା। ତାପରେ ଏଇଟା ଆମେ ଯେନେ ଭୋଜି କରୁଛୁଁ ସେ ଜାଗା ବି ଦେଖ। ଦାଦା ପନିପରିବା କାଟୁଛନ୍। ଆମର ରୋଷେଇଆ ଗୋଟେ ଭଲଟା ଅଛନ୍ ଦେଖୁଛ। ଏବେ ଆମର ବାବୁ ପାଏନ୍ ଦୂରଉଛେ, ମୁଇଁ ଭିଡ଼ିଓ ବନଉଛେ, ଆମର ଦାଦା ସଫା କରୁଛନ୍ ଏବେ। ଆର୍ ବାକି ପିଲା ତାଙ୍କର କାମ କାର୍ଯ୍ୟରେ ଲାଗିଛନ୍, ପଛେ ଆଇବେ ଖାନା ହେଇ ସାରିଲା ପରେ। ପୁରା ଜଙ୍ଗଲିଆ ପିଲା ଆକ୍ଚୁଆଲି ବହୁତ କାମ କରୁଛନ୍। ଆମର ଭାଇ ଗୋଟେ ଏଇଟା ରାନ୍ଧବାର୍ ଲାଗି ସବୁ କାଠ ଝାଟି ଆଣିଲେ, ଏବେ ରଖିଲେ। ଇଆଡ଼େ ତ ଆମର ରନ୍ଧାବଢ଼ା ଚାଲିଛେ। ଏଇଟା ସବୁ ଦେଖ, ରନ୍ଧାବଢ଼ା ଚାଲିଛେ। ଯାର୍ କାମରେ ସେ ବ୍ୟସ୍ତ ଅଛନ୍। ସେ ଦାଦା ଗୋଟେ ପାଏନ୍ ଆନବାର୍ ଲାଗି ରାସ୍ତା ବନଉଛନ୍ ସିଆଡ଼େ ଯାଇକରି। ଆସିକରି କାଠ ଚିରୁଛନ୍। ଏଦେ କାଠ ଚିରୁଛନ୍। ବହୁତ ଆମର ଜାଗା ବି ଭଲ୍ ଜାଗା ଆକ୍ଚୁଆଲି। ତ ଯେନ୍ ବି ଭିଡ଼ିଓ ଦେଖିଲେ ବହୁତ ଖୁସି ହେବେ। ଆର୍ ଇ ଜାଗାକେ ପିକନିକ୍ ବି ଆସବେ। ଇ ଜାଗା ହେଲା ଆମର୍ କମରଡାରୁ ଲାଞ୍ଜିଗଡ଼ ଯିବାର ରାସ୍ତା, ସେ ପାଖେ ଏଇ ଜାଗା ଅଛି। ଇଆଡ଼େ ପାଣିର ସୁବିଧା ଅଛି। ଦେଖନ୍ ତ, ଆରାମସେ ଏଇ ଜାଗାକେ ପଲେଇ ଆଇବେ ଯେବେ ବି ଭୋଜି ଯିଏ କରବାର ଅଛେ ବୋଲେ। ଇ ଜାଗା ଦେଖିଥନ୍ ହେଲା, ପାଖେ ଜଙ୍ଗଲ ଅଛେ, ପାଖେ ନଦୀ ଅଛେ, ଗଛ ଗୁଟେ ତେତେଲ ଗଛ ତଲେ ଆମେ ଏଇଟା କରୁଛୁଁ ଭୋଜି। ମସ୍ତ ଜାଗା ଗୋଟେ ବସିଛୁ। ଗଛ କେନ୍ତା ଷ୍ଟାଇଲରେ ଯାଇଛେ ଦେଖ, ଷ୍ଟାଇଲରେ ଯାଇଛେ। ଆର୍ ସେ ଯାଇକରି ଉପରେ ପୁରା ବସିଛେ ବଢ଼ିଆ କରି। ହଁ, କହୁଛି। ହଁ, ତଲେ ପାଏନ୍ ଅଛି। ଖ ଖ ଖ, ଖାବାର୍ ଲାଗି ସବୁ ତିଆରି ହେଇଛେ, ଆରାମସେ ଖ, ଯିଏ ଯେତ୍କି ପାରୁଛ ଖ, କିଛି ଅସୁବିଧା ନାହିଁ। ଖାନା ତ ହେନ୍ତା ତିଆରି ହେଇଛେ କି ନାଇଁ, ଖାନା ପୁରା ସଫିସିଏଣ୍ଟ ତିଆରି ହେଇଛେ, କିଛି ଡରବାର୍ ନାଇଁ ନା, ଆରାମସେ। ଖ ପିଅ ଏସ୍ କର, ଏସ୍ ଜିନ୍ଦଗି କି ନାଇଁ ଏଇଟା ବୁଝିଲେ ନା, ଏସ୍ ଜିନ୍ଦଗି। ହେଥିର୍ଲାଗି ଖ ପିଅ ଏସ୍ କର। ଆରୁ କାମ ବି ଆମର ହେନ୍ତା ହେଇଛେ, ଆମେ କାମ ଦେଖିକରି ବି ବହୁତ ଖୁସି। ଇ ଭିଡ଼ିଓ ଆପଣମାନକେ ଯଦି ଭଲ୍ ଲାଗୁଛେ, କମେଣ୍ଟ ଦେବେ, ଲାଇକ୍ କରବେ, ମୋର୍ ଫେସବୁକ୍ ଚ୍ୟାନେଲ୍କେ ଫଲୋ କରବେ ଏବଂ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ବୋଲିକରି ମୋର୍ ଆଶା। ତ ମୁଇଁ ଆପଣମାନକେ ଏନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବି ଆରୁ ମୁଇଁ ଆପଣମାନକେ ଦେଖାବି। ତ ଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ। ଦେଖ ଏଇଟା। ବର୍ତ୍ତମାନ ଆମର ଯେନ୍ କାମ କାର୍ଯ୍ୟ ହେଇଥିଲା ସବୁ ସରିଛେ। ଆମେ ଏଇ ପାଖେ ଭୋଜି କରିଥିଲୁ। ଏଇ ଜାଗାରେ ଆମର ଭାଇମାନେ ସବୁ କାମ ସରେଇ କରି ସେମାନକେ ଆମେ ଏଇଟା ଖାନା ଦଉଛୁ। ଦେଖ ଦେଖ ଦେଖ।
ଦେଖ ଟିକେ ଟିକେ
ଦେଖ, ପୁରା ସବୁ ବୀର ପୁରୁଷ ମାନେ ନା ଏଇଟା।
ସବୁ ଠେଙ୍ଗୁଆ ପିଲା।
ହଁ, ସବୁ ଠେଙ୍ଗୁଆ ପିଲାମାନେ ସବୁ।
ଏ ତ ଭୁର୍ସୁଲି ଭଳିଆ ଦିଶୁଛି।
ଆମର ଆର ଗୋଟେ ଦେଖ, ଏ ଆଡ଼େ ନଦୀ ଆଡ଼େ ଦେଖ, ଗାଧୁଛନ୍ ଆର ଗୋଟେ।
ଆମର ନେପାଳୀ ଉଡାଇଛନ୍।
ଏ ଦେଖ ଦେଖ, ଏଇ ଜାଗାରେ ଆମର ରନ୍ଧା ହେଇଥିଲା ଏଇଟା। ଏଦେ ଭାତ, ତାପରେ ଡାଇଲ, ଏଦେ ଡାଲମା ହେଇଛେ। ହଁ, ଏଦେ ସିଆଡ଼େ ଗୋଟେ ଦେଖ, ନଦୀରେ କେନ୍ତା ଗାଧି କରୁଛନ୍, ଗାଧି କରି ଆସୁଛନ୍। ଏଦେ ଆର ଗୋଟେ ଆମର ଭାଇ ଗୋଟେ ଦେଖ। ପୁରା ଆଜି ବହୁତ ଭଲ ଲାଗୁଛେ। ସବୁ ପୁରା ବହୁତ ଖୁସିରେ ଆଜି ଆସିକରି ଯେନ୍ ଆମର ଯେନ୍ କାମ ଲାଗି ଆସିଥିଲୁ, ସେ କାମ ବି ଆମର ସକ୍ସେସ୍ ହେଇଛେ। ଏବେ ଆମର ଖାନା ଚାଲିଛେ, ଆମର ଭାତ ଭୁତା ସବୁ ହେଇସାରିଲା, ଆମେ ଖାଇମୁ। ଆର୍ କିଛି ସମୟ ପରେ ଆମେ ଏଇ ଜାଗାରୁ ବିଦାୟ ନେମୁ। ଟୁଆଲ ବି ଚିପୁଛନ୍ ଏଦେ ଗାଧି ସାରିଲା ପରେ, ବାକି ଲୋକ ଖାଉଛନ୍। ହେ ଆମର ଦାଦା ଗୋଟେ ଆସୁଛନ୍ ଇଆଡ଼େ ଦେଖ, ହେ ଆସୁଛନ୍। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି, ଫେର୍ ନେକ୍ସଟ ଭିଡ଼ିଓ ଆପଣମାନକେ ଦେଖାବି।